ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ଚିଙ୍ଗଡ଼ି ଆଉ ଆଲୁ କରି ଝୋଲ ବନାମି। ତ ଚାଲୁନ୍ ଦେଖମା କେନ୍ତା କରି ମୁଇଁ ବନଉଛେଁ ଯେ। ଦେଖୁନ୍, ଏଇଟା ପୁରା ମହାନଦୀରୁ ଚିଙ୍ଗଡ଼ି ଆଣି ଦେଇଥିଲେ, ପୁରା ଜିଇଁଛନ୍ ଚିଙ୍ଗଡ଼ି ମାନେ। ଦେଖୁନ୍ କେନ୍ତା ପୁରାପୁରି ଡେଗୁଛନ୍ ପୁରା ଜିଇଁ କରି ସେଟା। ବେଲେ ମୁଇଁ ବାଛି ନେଇ ପାରିଲି, ବାଛବାର୍ ଲାଗି ମତେ ବହୁତ ଡର ଲାଗଲା। ତ ମୋର ହଜବେଣ୍ଡ ଦେଖୁନ୍ ବାଛି ଦଉଛନ୍ ବସିକିରି, ପୁରା କେଡ଼େ ସୁନ୍ଦର ସଫା କରି ବାଛି ଦେବେ ଏବେ ମହାନଦୀର ଚିଙ୍ଗଡ଼ି। ଦେଖୁନ୍, ଏବେ ଏଇଟା ପୁରା ବଢ଼ିଆ ସୁନ୍ଦର କରି ବାଛି ଦେଇକିରି ଧୋଇ କରି ଏଇଟା ରଖିଦେଲି ଗୋଟେ ବାଉଲରେ। ସେଥିରେ ଏବେ ମୁଇଁ ଏଇଟା ନୁନ୍ ଦେଇ ଦଉଛେଁ, ହଳଦୀ ଆଉ ଏଇଟା ରାଗ ମିର୍ଚା ଆଉ ଟିକେ କଲର୍ ମିର୍ଚା ବି ଦେଇଦେମା, ଭଲ୍ ଦିଶବା ବୋଲିକିରି। ଆଉ ଏବେ ଏଇଟା କର୍ଣ୍ଣଫ୍ଲୋର୍ ଟିକେ, ଆଉ ସେଟାକେ ଭଲ୍ କରି ଏବେ ମିଶେଇଦେମା ଆମେ ଚିଙ୍ଗଡ଼ିକେ। ନଦୀର ଚିଙ୍ଗଡ଼ି ତ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏବେ ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ମୁଇଁ ସୋରିଷ ତେଲ ଦେଇ ଦେଇଛେଁ 3 ଚାମଚ, ପୁରା ବଡ଼ ଚାମଚରେ। ସୋରିଷ ତେଲରେ ଭାଜମା, ବହୁତ ଟେଷ୍ଟ ଲାଗ୍ବା। ଏବେ ଗୋଟେ ଗୋଟେ କରି ସବୁ ଚିଙ୍ଗଡ଼ିକେ ସେଠି ଦେଇଦେମା। ଦେଖୁନ୍, ଏବେ ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଉଲ୍ଟେଇ ଦେମା ଟିକେ ସେଟାକେ। ହେନ୍ତା କରି ପୁରା ମସମସା କରି ଭାଜିଦେମା। 10-15 ମିନିଟ୍ ଭାଜମା ପୁରା ଭଲ୍ ମସମସା କରି। ଏବେ ଏଇଟା ଆମର ଚିଙ୍ଗଡ଼ି ଦେଖୁନ୍ ରେଡ଼ି ହେଇଗଲାନ ବି। ଏବେ ଯେନ୍ ଚିଙ୍ଗଡ଼ିରୁ ଗୋଡ଼ ବାହାରିଥିଲା, ସେଟାକେ ଆମେ ଟିକେ ବି ଫ୍ରାଏ କରିଦେମା। ଦେଖୁନ୍, ସେଥିରେ ବି ମୁଇଁ ହେନ୍ତା ହଳଦୀ, ମିର୍ଚା, କର୍ଣ୍ଣଫ୍ଲୋର୍, ନୁନ୍ ସବୁ ଦେଇକିରି ଭଲ୍ କରି ଏଇଟା ମିଶେଇ ଦେଇକିରି ସେଟାକେ ବି ମୁଇଁ ସୋରିଷ ତେଲରେ ଏକା ଭାଜି ଦଉଛେ। ଦେଖୁନ୍, ଚିଙ୍ଗଡ଼ିନୁ ଚିଙ୍ଗଡ଼ିର ଗୋଡ଼ଟା ବେଶୀ ବଢ଼ିଆ ସୁନ୍ଦର ହେଇଛେ, ପୁରା ଫ୍ରାଏ ହେଇକି ପୁରା କ୍ରିସ୍ପି ହେଇଛେ। ଏବେ ସେଟାକେ ଆମେ ରଖିଦେମା ଗୋଟେ ସାଇଡ଼୍ରେ। ଏବେ ଆମେ ମସଲା ଯେହେତୁ ଝୋଲ କର୍ମା ବୋଲେ ମସଲା ଗୋଟେ ରେଡ଼ି କର୍ମା। ବୋଲେ ସେଥିରେ ଦେଖୁନ୍, ମୁଇଁ ଉଇଲ୍, ଲେସୁନ୍, ଅଦା ଆଉ ଏଇଟା ଟମାଟୋ, ଜିରା, ଧନିଆ ଦେଇଦେଇଛେ ଆଉ ଶୁଖା ମିର୍ଚା, ଆଉ ସେଥିରେ ଟିକେ ଦେଇଦେଇଛେ ମୁଇଁ ପୁସ୍ତକ ଦାନା, ଏଇଟା ବହୁତ ଭଲ ଲାଗ୍ବା ବୋଲିକିରି। ଦେଖୁନ୍, ଏବେ କଢ଼େଇରେ ଦେଇଦେଇଛେ ମୁଇଁ ସୋରିଷ ତେଲ 3 ଚାମଚ, ଆଉ ସେଥିରେ ଜିରା ଟିକେ ଦେଇଦେଲି, ଆଉ ତେଜପତର ଆଉ ଗୋଟା ମସଲା ସବୁ, ଆଉ ଏଇଟା ଉଇଲ୍ ଦେଇଦେଇଛେ, ବଡ଼ ଉଇଲ୍ ଗୋଟେ ଦେଇଛେ, ଯେହେତୁ ମସଲାରେ ବି ବାଟିଛେ। ଦେଖୁନ୍, ଏବେ ଉଇଲ୍କେ ଭାଜିଦେମା ପୁରା। ଏବେ ଏଇଟା ଉଇଲ୍ ଭାଜି ହେଇଗଲାନ, ସେଥିରେ ଯେନ୍ ଆମେ ମସଲା ବନେଇଥିଲି ମସଲାକେ ଦେଇଦେମା। ଆଉ ଏବେ ମସଲାକେ ବି ସେ ଭାଜି ହେଇଯିବା, ସେଥିରେ ଟିକେ ଆମେ ହଳଦୀ ଦେଇଦେଲି, କଲର୍ ମିର୍ଚା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛେଁ, ଆଉ ଟିକେ ରାଗ ମିର୍ଚା ବି ଦେଇଦେଇଛେଁ, ଆଉ ଏବେ ନୁନ୍ ଆଉ ଟମାଟର ତ ବାଟିଥିଲା। ଏବେ ଏଇଟା ଦେଖୁନ୍, ମସଲାକେ ବହୁତ ବଢ଼ିଆ କରି ପୁରା ଦେଖୁନ୍ କେନ୍ତା ତେଲ ଛାଡ଼ିଗଲାନ ମସଲାରୁ, ଭାଜି କରି ପୁରା କଷିଦେଲି ମସଲାକେ ଭଲ କରି। ଏବେ ଚିଙ୍ଗଡ଼ି ସେଥିରେ ଦେଇଦେଲି, ଆଉ ସେଟାକେ ଆଉ ଟିକେ ଭାଜମା, ଯେନ୍ତା ଚିଙ୍ଗଡ଼ି ମାନେ ମସଲାରେ ପୁରା ଭେଦିଯିବା। ଏବେ ମୁଁ ଏଇଟା ଆଲୁକେ ସିଝେଇକି ରଖିଥିଲି, ସେ ଆଲୁକେ ଏବେ ଏଇଟା ପକେଇ ଦଉଛେଁ। ଦେଖୁନ୍ କେତେ ସୁନ୍ଦର କଲର୍ ବି ଆସିଯାଇଛେ। ଏବେ ଏଇଟା କସ୍ତୁରୀ ମେଥି ଟିକେ ସେଥିରେ ଦେଇ ଦଉଛେ, ଆଉ ଏବେ ଏଇଟା ଗରମ ମସଲା ଟିକେ ଦେଇଦେଲି। ଏବେ ଫୁଟିଗଲାନ ପୁରା ବଢ଼ିଆ କରି। ଏବେ ଧନିଆ ପତ୍ର ଟିକେ ପକେଇ ଦେଇକିରି ଏବେ ଏଇଟା ଟିକେ ଫୁଟିଯିବା 10 ମିନିଟ୍, ବେଶୀ ଫୁଟବାର ଦରକାର ନି, ଯେହେତୁ ପାଏନ୍ ଦେଇଛୁ ବୋଲେ ଟିକେ ଫୁଟବା ବୋଲେ ଭଲ୍ ହେବା। ଦେଖୁନ୍ କେତେ ସୁନ୍ଦର ବଢ଼ିଆ ହେଇଗଲା ଆମର ଚିଙ୍ଗଡ଼ି ଝୋଲ। ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching.